ରାଜ୍ୟରେ ବଢିବ ଶୀତର ପରିମାଣ, 10 ଡିଗ୍ରୀ ତଳକୁ ଖସିବ ପାରଦ। ରାଜ୍ୟରେ ବଢିବ ଶୀତର ପରିମାଣ। ଗତକାଲି ରାଜ୍ୟର 9 ସହର ରାତ୍ରି ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ ସେମିଳିଗୁଡ଼ାରେ ସର୍ବନିମ୍ନ 10.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ପାରଦ 10 ଡିଗ୍ରୀ ତଳକୁ ଖସିବା ସହ ଆହୁରି ଶୀତ ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆସନ୍ତା ବୁଧବାର ବେଳକୁ କୋରାପୁଟ ଓ ଫୁଲବାଣୀ ରାତ୍ରି ତାପମାତ୍ରା 9 ଡିଗ୍ରୀକୁ ଖସିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଗତକାଲି ରାତ୍ରି ତାପମାତ୍ରା କୋରାପୁଟ ସିମିଳିଗୁଡ଼ାରେ 10.6 ଡିଗ୍ରୀ ରହିଥିବା ବେଳେ କିରେଇରେ 11 ଡିଗ୍ରୀ, କୋରାପୁଟରେ 11.3 ଡିଗ୍ରୀ, କେନ୍ଦୁଝରରେ 11.5 ଡିଗ୍ରୀ, ଉଦୟଗିରିରେ 11.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ, ଝାରସୁଗୁଡ଼ାରେ 13.2 ଡିଗ୍ରୀ ରହିଥିଲା। ରାଜଧାନୀରେ ଭୁବନେଶ୍ୱର 18.2 ଡିଗ୍ରୀ ରାତ୍ରି ତାପମାତ୍ରା ରହିଥିବା ବେଳେ କଟକରେ 17 ଡିଗ୍ରୀ ରହିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ଘନ କୁହୁଡ଼ି ସହିତ ଅସହ୍ୟ ଶୀତ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।